ଏଠି ପ୍ରତିବାଦ ସଭା କରାହେଇଛି, କ'ଣ ପାଇଁ କରାହେଇଛି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ସେ ରାଜ୍ୟରେ ପିଲାମାନେ ଖେଳିବା ପାଇଁ ସୁଯୋଗ ନାହିଁ କି ସୁବିଧା ନାହିଁ। ଦୀର୍ଘ 15 ବର୍ଷ ଧରି ଇଟାମାଟିର ଖେଳ ଖେଳୁଥିବା ପିଲାମାନେ ଇଟାମାଟିର ସ୍ଥାନୀୟ ବିଧାୟକ ଅରୁଣ ବାବୁଙ୍କୁ 15 ବର୍ଷ ଧରି ଦାବି ଉପସ୍ଥାପନ କରିଛନ୍ତି ଯେ ଇଟାମାଟିରେ ଗୋଟେ ଷ୍ଟାଡିୟମ କରାଯାଉ, ମିନି ଷ୍ଟାଡିୟମ କରାଯାଉ। ପ୍ରତି ନିର୍ବାଚନରେ ସେ ଲୋକମାନଙ୍କୁ, ପିଲାମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ଇଟାମାଟି ମିନି ଷ୍ଟାଡିୟମ କରାଯିବ। 15 ବର୍ଷ ଧରି ଆଜି ପର୍ଯ୍ୟନ୍ତ ମିନି ଷ୍ଟାଡିୟମ ନିର୍ମାଣ କରାଯାଇ ପାରିଲା ନାହିଁ। ଆଜି ପିଲାମାନେ ବାଧ୍ୟ ହେଲେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଗାମୀ 10 ତାରିଖ ଦିନ 5000 ଦସ୍ତଖତ କଲେକ୍ସନ କରି ଇଟାମାଟି ନାରାୟଣଙ୍କ ପୀଠରୁ ଚାଲି ଚାଲି ଆମେ କଲେକ୍ଟର ଅଫିସକୁ ଯିବୁ ଏବଂ ଦାବି ଉପସ୍ଥାପନ କରିବୁ। 15 ଦିନ ଭିତରେ ଯଦି ଇଟାମାଟିରେ ମିନି ଷ୍ଟାଡିୟମ ନିର୍ମାଣ କରିବାର କାଗଜ ଆମ ପାଖରେ ନ ପହଞ୍ଚେ, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତା ବନ୍ଦ କରିଦେବୁ। ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ, ସ୍ଥାନୀୟ ବିଧାୟକ ଅରୁଣ ସାହୁ ଦାୟୀ ରହିବେ, ସ୍ଥାନୀୟ ସରପଞ୍ଚ ମଧ୍ୟ ଦାୟୀ ରହିବ।
ମିନି ଷ୍ଟାଡିୟମ ପାଇଁ ପଇସା ଆସିଛି ବୋଲି ଆମେ ଶୁଣିଛୁ।
ପଇସା ଆସୁ ବା ନ ଆସୁ, ଆଜି ପର୍ଯ୍ୟନ୍ତ ଇଟାମାଟିରେ ତାହା ନିର୍ମାଣ କରାଯାଇ ପାରିନାହିଁ। ଯଦି ପଇସା ଆସିଛି, ସେ ପଇସା କୁଆଡ଼େ ଗଲା, ତାର ଜବାବ ଆମେ ମାଗୁଛୁ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ବିଧାୟକ ଅରୁଣ ବାବୁଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ। ଆଜି ଆମେ ମାଗୁଛୁ ଆପଣଙ୍କ ମାଧ୍ୟମରେ ଜବାବ ଯେ ଜବାବ ଦିଅ, ଯଦି ପଇସା ଆସିଛି, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କ'ଣ ପାଇଁ କରାଯାଉ ନାହିଁ?
Okay, thank you. ଆଉ କିଏ?
କୁହ।